ବୈକୁଣ୍ଠ, ବୈକୁଣ୍ଠ ବେହେରା। ମୁଁ ସେ ସ୍ୱର୍ଗର ସୁନାର ବୈକୁଣ୍ଠ ନୁହଁ, ମୁଁ ମାଟି ବୈକୁଣ୍ଠ। କାଇଁ ମୋ ପାଖରେ କୁବେରପୁରୀର ହୀରା ଲୀରା ମୋତି ମାଣିକ ଅଛି? ଅଛି ଗୋଟାଏ ସଚ୍ଚା ପ୍ରେମିକର ଦିଲ। ଏ ଦିଲ ହେ ତୋ ମାନତା ନେହି।
ଏ ଅମର୍ତ୍ୟ, ସଂଯତ କଥାବାର୍ତ୍ତା କର କହୁଛି।
ଅସଂଯତ ହେଇ କଥାବାର୍ତ୍ତା କରିବାରେ ଅସୁବିଧା କୋଉଠି? ମାନେ ମନ୍ଥନ ହବ, ସାଗର ମନ୍ଥନ, ଦେବ ଦାନବଙ୍କ ଭିତରେ ସାଗର ମନ୍ଥନ। ତୁ ଦେବ ଆଉ ମୁଁ ଦାନବ, ଆମ ଭିତରେ ସାଗର ମନ୍ଥନ ହବ। ସେଥିରୁ ଲକ୍ଷ୍ମୀ ବାହାରିବେ, ଲକ୍ଷ୍ମୀ ବାହାରିବେ, ସେ ଲକ୍ଷ୍ମୀ ବାହାରିବେ। ସେ ଲକ୍ଷ୍ମୀ କାହାର? କାହାର ସେ ଲକ୍ଷ୍ମୀ? ସେ ଲକ୍ଷ୍ମୀ ହବ ମୋର।
ଏ ପାଗଳ, ଝଡ଼ ଭଳି ପଶି ଆସି କାହିଁକି ଆମ ପ୍ରେମ ସମ୍ପର୍କରେ ପାଚେରୀ ଉଠାଇବାକୁ ଚେଷ୍ଟା କରୁଛୁ ବେ? ତୁ ଜାଣୁ ସେ କିଏ? ସେ ମୋ ପ୍ରେମ, ମୋ ଦେହ, ମନ, ପ୍ରାଣ ସବୁ କିଛି। ଏଇ ଟିକେ ପୂର୍ବରୁ ଆମ ପ୍ରେମ ପାଇଁ ଆମ ଘରେ ମହାଭାରତ ସୃଷ୍ଟି ହେଇଯାଇଛି। ଏବେ ମୁଁ ତାଙ୍କୁ ନେଇ ଏ ଘର ଛାଡ଼ି ଚାଲିଯିବି। ଆସ ସ୍ୱାମୀ।
ଚାଲ ତମେ। ଆମ ଦୁଆରେ ବେଦୀ ବନ୍ଧା ହବ, ତୋ ହାତ ସହିତ ମୋ ହାତ ଗଣ୍ଠି ପଡ଼ିବ। ଆଉ ତାପରେ ତୁ ସାଜିବୁ ମୋ କନିଆ, ମୁଁ ସାଜିବି ତୋ ବର।
କଣ କହିଲୁ ବେ? ତୁ ହବୁ ମୋ ସ୍ୱାମୀ, ମୁଁ ହେବି ତୋ ସ୍ତ୍ରୀ। ଆରେ ଶୁଣ, ଆଜି ମୋ ପ୍ରେମିକ ସ୍ୱାମୀ ସହିତ ମୋ ବାହାଘର ହବ। ରୂପା ସବାରିରେ ସୁନା କନ୍ୟା ସାଜି ମୁଁ ଚାଲିଯିବି ମୋ ଶାଶୁ ଘରକୁ, ଆଉ ତୁ କୋକେଇ ହେଇ ସବାରିରେ ବସାରିକୁ ଯିବୁ। ଯଦି ଭଲ ଦଶା ଚାହୁଁଛୁ, କନିଆ ବଦଳ ନିଶାଟା ମୁଣ୍ଡରୁ ଖସେଇ, ବୁଝିଲୁ ନା? ଆସ ସ୍ୱାମୀ।
ଚାଲ ତମନ୍ନା। ମୁଁ ତୋ ଅବସ୍ଥା ଏମିତି କରିବି, ଏ ସହରର ସବୁ ପୁଅମାନେ ତତେ ଦେଖିଲେ ଘୃଣା କରିବେ, ତୋ ମୁହଁକୁ ଛେପ ପକେଇବେ, ଛେପ। ଆଉ ତୋ ଏ ପ୍ରେମିକ ତତେ ଦେଖିଲେ ଘୃଣା କରିବ, ଘୃଣା। ଆଉ ତାପରେ ତୁ ହବୁ ମୋର।
ମଳି ମୁକୁଳା କେଶ, ଦେହ ସାରା ଆମ୍ପୁଡ଼ା ଦାଗ, ଏସବୁ ଦେଖି ତମେ କଣ କିଛି ବୁଝିପାରୁନ?
ତମନ୍ନା,
ଏ ସ୍ୱାମୀ, କଅଁଳିଆ ହରିଣ ଛୁଆଟାର ନରମ ମାଂସକୁ ସେ ମହାବଳ ବାଘଟା ପରା ଝୁଣି ଝୁଣି ଖାଇ ଯାଇଛି। ଏ ଭାଇ, ସେ ଗୁଣ୍ଡା ବଦମାସଟା ମୋ ଇଜ୍ଜତ ନେଇଯାଇଛି।
କିଏ ସେ ଗୁଣ୍ଡା ବଦମାସ?
ବାଘୁଣୀ ଗୁମ୍ଫାରେ ପଶି ଶିକାର କରିବାକୁ କାହାର ସାହସ ହେଲା ବେ?
ଅମ୍ମା,
ଏ କିଏ ସେ? ତା ନାଁଟା ମତେ କହ।
ମୁଁ ବୈକୁଣ୍ଠ, ବୈକୁଣ୍ଠ ବେହେରା।
ଆବେ କିଏ? କଣ କଲୁ ଭାଇ ତ? ମୋ ସାଙ୍ଗରେ ମହାବେଦୀକୁ ଯିବା ପାଇଁ ଗୋଡ଼ କାଢି ବସିଥିବା ମୋ ତମନ୍ନାର ତୁ ଇଜ୍ଜତ ଦେଲୁ। ଆଉ ଘଣ୍ଟାକ ପରେ, ଆଉ ଘଣ୍ଟାକ ପରେ ମୋ ପାଇଁ କନ୍ୟା ସାଜିବାକୁ ଯାଉଥିବା ମୋ ତମନ୍ନାର ତୁ ସର୍ବନାଶ କଲ। ଛାଡ଼ିବିନି ଆଜି ତତେ, ମାରିଦେବି, ମାରିଦେବି ଭାଇ।
ଆବେ, ଗୋଟାଏ ଝିଅ ପାଇଁ ସମ୍ପତ୍ତି ହଉଛି ତା ଇଜ୍ଜତ, ଗୋଟେ ନାରୀ ପାଇଁ ବଡ ହଉଛି ତା ଚରିତ୍ର। ଟିକିଏ ସ୍ୱାର୍ଥ ପାଇଁ ତୁ ମୋ ଇଜ୍ଜତ ନେଇଗଲୁ, ମୋ ଚରିତ୍ରରେ କଳଙ୍କର କଳା ଦାଗ ଲଗେଇଦେଲୁ। ମାରିଦେବି, ମାରିଦେବି ମୁଁ ତତେ।
ମାର ତମନ୍ନା, ମାର ଏଇଟାକୁ।
ରହିଯା। ଯିଏ ତୋ ମଥାରେ ସିନ୍ଦୁର ଦବ ତାକୁ ମାରିଦେଲେ ତୁ ବାହା ହବୁ କାହାକୁ?
ଅମ୍ମା, ତାମାନେ ନାରୀ ମାଂସର ବି ଅମଣିଷଟାକୁ ମୁଁ
ବାହା ହବ। ତମ ଆମ୍ମା କଣ କହିଗଲେ ଶୁଣିପାରିଲନି? ତମ ପାଖରେ ଭୁଲ କରିଛି ମୁଁ, କ୍ଷମା ମାଗି ପ୍ରାୟଶ୍ଚିତ କରିବି ମୁଁ, ମୋ ଭଉଣୀ ରାଧାକୁ ଆଣି ଏଠି ପହଞ୍ଚେଇବି ମୁଁ, ଆଉ ତମ ଭଳି ଧର୍ଷିତାକୁ ଗ୍ରହଣ କରିବି ମୁଁ। ଆରେ ସବୁ ତ କରିବି ମୁଁ।
କଣ କହିଲୁ ବେ? ଧର୍ଷିତା? ତମନ୍ନା ଧର୍ଷିତା ହେଲେ ବି ଫୁଲ ପରି ନିଷ୍ପାପ ସେ, ଗଙ୍ଗା ପରି ପବିତ୍ର। ମୁଁ ତାକୁ ଭଲ ପାଏ ଆଉ ସିଏ ହବ ମୋର।
ରାସ୍ତା କଡ଼ରେ ଅଇଁଠା ମାଂସ ଲାଗିଥିବା କଣ୍ଟା ଖଣ୍ଡେ ପଡ଼ିଛି। ଦିଟା କୁକୁର କାମୁଡ଼ା କାମୁଡ଼ି ହଉଛନ୍ତି। ଜଣେ କହୁଛି ମୁଁ ପାଇଛି ମୋର, ଆଉ ଜଣେ କହୁଛି ମୁଁ ପାଇଛି ମୋର। ଦେଖାଯାଉ ଅଇଁଠା ମାଂସ କଣ୍ଟାଟା କୋଉ କୁକୁର ହାବୁଡ଼ରେ ପଡୁଛି।
ମୁଁ ତାହେଲେ କାହାର ହେବି, କାହାର ହେବି ମୁଁ? ଯିଏ ମତେ ଭଲ ପାଉଛି ନା ଯିଏ ମୋ ଇଜ୍ଜତ ନେଇଛି? ଯାହାକୁ ମୁଁ ଭଲ ପାଉଛି ନା ଯିଏ ମତେ ଭଲ ପାଉଛି? ନାଇଁ ନାଇଁ, ମୁଁ କାହାର ହେବିନି, କାହାର ହେବିନି। ମୁଁ ଏଇଠୁ ନିଜକୁ ନିଜେ ମାରି ଶେଷ କରିଦେବି, ଶେଷ କରିଦେବି।
ନାଇଁ ତମନ୍ନା,
ତୁ ମରିବୁନି, ତୋରି ଆଖି ସାମ୍ନାରେ ଏଇଟାକୁ ମୁଁ ମାରିଦେବି।
ନାଇଁ ଭାଇ, ଭାଇ, ତୁ ମୋ ପ୍ରତି ଏତେ ନିଷ୍ଠୁର ହେଇଯାଆନି। ତୋ ନିଜ ସ୍ୱାର୍ଥ ପାଇଁ ଗୋଟେ ସରଳ ମଣିଷକୁ ତୁ ଏମିତି ଜୀବନରୁ ମାରିଦେନି। ମୁଁ ତୋ ଗୋଡ଼ ତଳେ ପଡୁଛି ଭାଇ।
ତାହେଲେ କହ, ଏଇ ଟୋକାକୁ ଭୁଲି ବୈକୁଣ୍ଠକୁ ବାହା ହବୁ ନା ଏଇ ଟୋକାର ଶବ ଦେଖିବୁ?
ହବୁ ନାଇଁ, ଟୋକାକୁ ସବୁଦିନ ପାଇଁ ଭୁଲିଯିବ।
ମୋ ସାଙ୍ଗରେ ମନ୍ଦିରକୁ ଯିବୁ ନା ଏଇଟାର ଶବ ନେଇ ମଶାଣି?
ହଁ ବେ, ହଁ, ମୁଁ ତମମାନଙ୍କ କଥାରେ ରାଜି।
ତମନ୍ନା,